ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଗରିବ ଚଢ଼େଇ ତାର ଏକ ଛୁଆ ସାଙ୍ଗରେ ରହୁଥିଲା। ମା ଚଢ଼େଇଟି ଅନ୍ୟ ଚଢ଼େଇଙ୍କ ଘରେ ଛୋଟମୋଟ କାମ କରି ନିଜ ଘର ଚଳାଉଥିଲା। ଏମିତି ଗୋଟେ ଦିନ,
ମା, ଘରେ କିଛି ଖାଇବାକୁ ନାହିଁ, ମତେ ଭାରି ଭୋକ ଲାଗିଲାଣି। ଆରେ ଧନ, ତୁ ଟିକେ ପାଣି ପିଇ ଦେଇଥା, ମୁଁ ଯାଉଛି ତୋ ପାଇଁ କିଛି ଖାଇବା ଆଣିଦେବି।
ଏମିତି କହି ମା ଚଢ଼େଇଟି ଖାଇବା ଆଣିବା ପାଇଁ ଚାଲିଗଲା। ଆଉ ଛୋଟ ଚଢ଼େଇ ଛୁଆ ତା ମାକୁ ଅପେକ୍ଷା କରି ବସି ରହିଲା। ଚଢ଼େଇ କାଉର ଘରକୁ ଗଲା ଆଉ ଶୀଘ୍ର ଶୀଘ୍ର ତା ଘରର ସବୁ କାମ ସାରିଦେଲା।
କାଉ ଦିଦି, ମୋ ଘରର ସବୁ କାମ ସାରିଦେଲି, ଏବେ ମୁଁ ଘରକୁ ଯାଉଛି। ମୁଁ କ'ଣ କହୁଥିଲି କି କାଉ ଦିଦି, ମତେ କିଛି ଖାଇବା ଦେଇପାରିବ? ଘରେ କିଛି ଖାଇବାକୁ ନାହିଁ, ମୋ ଛୁଆ ସକାଳୁ କିଛି ଖାଇନି।
ଆଜି ପୁଣି ଥରେ ତୁ ଖାଇବା ମାଗୁଛୁ? ସବୁଦିନ ତୋର ସେଇ ଏକା କଥା, ଘରେ ଖାଇବା ନାହିଁ, ଛୁଆ ଆମର ଭୋକରେ ଅଛି। ତତେ ଖାଇବା ଦେଇ ଦେଇ ଦିନେ ମୋ ଘରେ ସବୁ ଖାଇବା ସରିଯିବ। ହଉ ରହ, ମୁଁ ଅଳ୍ପ କିଛି ଆଣିଦେଉଛି। ଏମିତି ରାଗି କାଉ ଘର ଭିତରକୁ ଗଲା ଆଉ ଅଳ୍ପ କିଛି ଖାଇବା ଆଣି ଚଢ଼େଇକୁ ଦେଲା। ଚଢ଼େଇ ସେ ଖାଇବା ଧରି ଘରକୁ ଫେରିଲା। ରାସ୍ତାରେ ସେ ଚିନ୍ତା କଲା,
କି ଦୁର୍ଭାଗ୍ୟ ମୋର, କାଉ ମୋତେ ଅଳ୍ପ କିଛି ଖାଇବା ଦେଇ କେତେ କଥା ଶୁଣାଉଛି। ଭଗବାନ ମୋତେ କାହିଁକି ସେ ଗରିବ କଲେ? ଖାଇବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡୁଛି।
ଏମିତି ଚିନ୍ତା କରି କରି ଚଢ଼େଇ ଉଡ଼ୁଥିଲା। ହଠାତ୍ ସେତେବେଳେ ଗୋଟେ ଚିଲ ଆସି ସେ ଧରିଥିବା ଖାଇବାକୁ ଝାମ୍ପି ନେଇ ଚାଲିଗଲା। ଚଢ଼େଇ ଚିଲର ପଛା କଲା।
ଆରେ ଦୁଷ୍ଟ ଚିଲ, ରହିଯା, ମୋ ଖାଇବା ଛଡ଼େଇ ନେଇଯାଆନି, ଦେ ମୋ ଖାଇବା।
ହେଲେ ଚିଲ ଚଢ଼େଇର କିଛି କଥା ଶୁଣିଲାନି ଆଉ ଜୋରରେ ଉଡ଼ି ସେଠାରୁ ଚାଲିଗଲା। ମା ଚଢ଼େଇଟି ଚିଲର ପଛା କରି କରି ଦୁଇଟି ରାସ୍ତା ପାଖରେ ପହଞ୍ଚିଲା। ଚିଲ କୋଉ ରାସ୍ତାରେ ଗଲା ଚଢ଼େଇ ଜାଣିପାରିଲାନି। ସେ ଦୁଇ ରାସ୍ତା ପାଖରେ ଛିଡ଼ା ହେଇ ବହୁତ କାନ୍ଦିଲା।
ଆରେ ଚିଲ, ତୁ ଏ କ'ଣ କଲୁ? ଘରେ ମୋ ଛୁଆ ନ ଖାଇ ରହିଛି, ଏବେ ମୁଁ ତାକୁ କ'ଣ ଖାଇବା ନେଇଦେବି? ଏଠି ତ ଦୁଇଟି ରାସ୍ତା ଅଛି, ଜଣା ନାହିଁ ସେ ଚିଲ କୋଉ ରାସ୍ତାରେ ଗଲା। ଏବେ ମୁଁ କ'ଣ କରିବି?
ଏମିତି ଚିନ୍ତା କରି ମା ଚଢ଼େଇଟି କାନ୍ଦୁଥିଲା। ଠିକ୍ ସେହି ସମୟରେ ଦୁଇ ରାସ୍ତାରେ ଦୁଇଟି ପରୀ ଛୁଆ ବାହାରିଲେ। ମା ଚଢ଼େଇଟି ପରୀ ଛୁଆଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା।
ଏ ପରୀ ଛୁଆମାନେ ତ ଏଠି ନଥିଲେ, ହଠାତ୍ କୋଉଠୁ ଆସିଲେ?
ଆମକୁ ଭୟ କରନି, ଏ ଦୁଇ ରାସ୍ତାରେ ତୁମକୁ ସ୍ୱାଗତ। ଆମେ ତୁମର ସବୁ ଦୁଃଖ କଷ୍ଟ ଜାଣିଛୁ, ସେଥିପାଇଁ ତୁମକୁ ସାହାଯ୍ୟ କରିବା ପାଇଁ ଚାଲି ଆସିଲୁ। ଏ ପ୍ରଥମ ରାସ୍ତାରେ ଆସ, ମୁଁ ଛିଡ଼ା ହେଇଥିବା ରାସ୍ତାରେ ଗଲେ ତୁମେ ବହୁତ ଧନ ସମ୍ପତ୍ତି ପାଇବ। ତୁମେ ଜଙ୍ଗଲର ସମସ୍ତଙ୍କଠୁ ଧନୀ ହେଇଯିବ।
ମୁଁ ତମକୁ ଧନ ସମ୍ପତ୍ତି ତ ଦେଇପାରିବିନି, ହେଲେ ମୋର ଏ ରାସ୍ତାରେ ଆସିଲେ ତୁମେ ତୁମର ସବୁ ଆବଶ୍ୟକ ଜିନିଷ ପାଇପାରିବ। ତୁମେ ବହୁତ ଖାଇବା ପାଇବ ଆଉ ତୁମର ସବୁ କଷ୍ଟ ଦୂର ହେବ, ତୁମେ ଶାନ୍ତିରେ ରହିବ।
ଏମିତି କହି ଦୁଇ ପରିଛୁଆ ସେଠାରୁ ଚାଲିଗଲେ। ମା ଚଢ଼େଇଟି କୋଉ ରାସ୍ତାରେ ଯିବ ଚିନ୍ତାରେ ପଡ଼ିଗଲା। ବହୁତ ସମୟ ଚିନ୍ତା କଲା ପରେ ସେ କହିଲା,
ଅଧିକ ଧନ ସମ୍ପତ୍ତି ପାଇଲେ ମନରେ ଲୋଭ ଆସିବ, ପରିଶ୍ରମ କରିବାକୁ ଇଚ୍ଛା ହେବନି। ନା ନା, ମୋର ଯେତିକି ଦରକାର ମୁଁ ସେତିକି ହିଁ ନେବି। ଦ୍ୱିତୀୟ ରାସ୍ତାରେ ଯିବାଟା ଏକଦମ ଠିକ୍।
ଏମିତି ଚିନ୍ତା କରି ମା ଚଢ଼େଇଟି ଦ୍ୱିତୀୟ ରାସ୍ତାରେ ଗଲା। କିଛି ଦୂର ଗଲା ପରେ ସେ ବହୁତ ଗୁଡ଼ିଏ ଖାଇବା ଆଉ ସୁନା ଭର୍ତ୍ତି ଥିବା କଳସକୁ ଦେଖିଲା।
ଆରେ, ଏଠି ତ ବହୁତ ଖାଇବା ସହିତ ସୁନା ଭର୍ତ୍ତି କଳସ ଅଛି, ହେଲେ ପରିଛୁଆ ତ କହୁଥିଲା ଏ ରାସ୍ତାରେ କେବଳ ଖାଇବା ପାଇବି।
ସେହି ସମୟରେ ସେ ପରିଛୁଆ ବି ସେଠାକୁ ଆସି କହିଲା,
ମୁଁ ତମର କଷ୍ଟ କଥା ଜାଣିଛି ଚଢ଼େଇ, ତୁମେ ବହୁତ ପରିଶ୍ରମ କର, ହେଲେ ତାର ସଠିକ ପାଉଣା କେବେ ବି ପାଅନି। ତୁମକୁ ସାହାଯ୍ୟ କରିବା ପାଇଁ ହିଁ ସେ ଚିଲକୁ ମୁଁ ତୁମ ପାଖକୁ ପଠେଇଥିଲି। ମୁଁ ତୁମକୁ ପରୀକ୍ଷା କରି ଦେଖୁଥିଲି ତୁମେ ଲୋଭ କରୁଛ କି ନାହିଁ। ତୁମେ ସତରେ ବହୁତ ଭଲ, ତୁମ ମନରେ ଟିକେ ବି ଲୋଭ ନାହିଁ। ଏ ସବୁ ଜିନିଷ ତୁମର, ତୁମେ ସବୁ ନେଇ ଘରକୁ ଯାଅ ଆଉ ନିଜ ଛୁଆ ସାଙ୍ଗରେ ଖୁସିରେ ରୁହ।
ଏମିତି କହି ପରିଛୁଆ ସେଠାରୁ ଚାଲିଗଲା। ମା ଚଢ଼େଇଟି ବହୁତ ଖୁସି ହେଇଗଲା ଆଉ ସେ ସବୁ ଜିନିଷ ଧରି ଘରକୁ ଗଲା। ସେ ପ୍ରଥମେ ତା ଛୁଆକୁ କିଛି ଖାଇବା ଦେଲା। ସ୍ୱାଦିଷ୍ଟ ଖାଇବା ଖାଇ ଚଢ଼େଇ ଛୁଆ ବି ବହୁତ ଖୁସି ହେଇଗଲା। ଧୀରେ ଧୀରେ ମା ଚଢ଼େଇଟି ବହୁତ ଧନୀ ହେଇଗଲା। ତାର କୋଉଥିରେ ବି ଅଭାବ ରହିଲାନି। ସେ ଅନ୍ୟ ଚଢ଼େଇମାନଙ୍କ ଘରେ ଆଉ କାମ କଲା ନାହିଁ। ଦିନେ କାଉ ମା ଚଢ଼େଇର ଘରକୁ ଆସି କହିଲା, କିରେ ଚଢ଼େଇ, ତୁ ଆମ ଘରକୁ କାମ କରିବା ପାଇଁ କାହିଁକି ଆସୁନୁ? ଆଉ ତୁ ହଠାତ୍ ଏତେ ଧନୀ କେମିତି ହେଲୁ? କିଛି ଗୁପ୍ତଧନ ପାଇଲୁ କି? ମା ଚଢ଼େଇଟି ବହୁତ ସରଳ ଥିଲା। ସେ କାଉକୁ ସବୁ କଥା କହିଦେଲା। ସବୁ ଶୁଣିଲା ପରେ କାଉ ମନରେ ଲୋଭ ଆସିଲା। ସେ ଚଢ଼େଇକୁ ଆଉ କିଛି ନ କହି ଘରକୁ ଫେରି ଆସିଲା। ସେ ମନରେ ଚିନ୍ତା କଲା, କାଲି ସେ ଚଢ଼େଇ ମୋ ଘରେ କାମ କରୁଥିଲା, ଦି ଓଳି ଖାଇବାକୁ ବି ପାଉନଥିଲା, ଆଉ ଆଜି ମୋଠୁ ବି ଅଧିକ ଧନୀ ହେଇଗଲା। ମୁଁ ବି ସେ ଦୁଇ ପରି ଛୁଆଙ୍କ ପାଖକୁ ଯିବି ଆଉ ତାଙ୍କଠୁ ସୁନା ଟଙ୍କା ଆଣି ସମସ୍ତଙ୍କଠୁ ଧନୀ ହେଇଯିବି। ଏମିତି ଚିନ୍ତା କରି କାଉ ଅସହାୟ ଗରିବ ସାଜି ଦୁଇ ପରି ଛୁଆ ରହୁଥିବା ରାସ୍ତାକୁ ଗଲା ଆଉ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ଦୁଇ ପରି ଛୁଆ ଦୁଇ ରାସ୍ତାରେ ବାହାରି ସେମାନେ ଯାହା ବି ଚଢ଼େଇକୁ କହିଥିଲେ, କାଉକୁ ବି ସେଇ ଏକା କଥା କହି ସେଠାରୁ ଚାଲିଗଲେ। ସୁନା ଟଙ୍କା କଥା ଶୁଣି କାଉ ମନରେ ଲୋଭ ଆସିଲା। ଆବଶ୍ୟକ ଜିନିଷ ମୋର ଦରକାର ନାହିଁ, ମୋ ପାଖରେ ତ ସବୁ ଅଛି। ମୁଁ ସୁନା ଟଙ୍କା ପାଇଁ ପ୍ରଥମ ରାସ୍ତାରେ ଯିବି। ସୁନା ଟଙ୍କା ପାଇଲେ ମୁଁ ବହୁତ ଧନୀ ହେଇଯିବି। ଏମିତି ଚିନ୍ତା କରି କାଉ ଯେମିତି ପ୍ରଥମ ରାସ୍ତାରେ ଗଲା, ହଠାତ୍ ରାସ୍ତା ମଝିରେ ଗୋଟିଏ ବଡ଼ ଗାତ ଖୋଲିଗଲା ଆଉ କାଉ ସେ ଗାତରେ ପଡ଼ିଗଲା। ଏମିତି ସେ ଲୋଭୀ କାଉକୁ ତାର ଶାସ୍ତି ମିଳିଲା। ଥରେ ଜଙ୍ଗଲରେ ରାଜା ସିଂହର ବାହାଘର ହେଉଥିଲା। ସିଂହରାଜା ତା ବାହାଘରରେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲା, ଯେମିତିକି ବାଘ, ହରିଣ, ଭାଲୁ, ଶିଆଳ, ମେଣ୍ଢା, ଗାଈ, ଏମିତି ଜଙ୍ଗଲର ସବୁ ପଶୁପକ୍ଷୀ ସେଠାରେ ଉପସ୍ଥିତ ଥିଲେ। ସମସ୍ତେ ମନ ଖୁସିରେ ସିଂହରାଜ ବାହାଘର ଦେଖୁଥିଲେ। ହେଲେ କେହି କାହା ଉପରେ ଆକ୍ରମଣ କରୁନଥିଲେ। ସେମାନଙ୍କ ମଧ୍ୟରୁ ଥିଲା ଗୋଟେ ଦୁଷ୍ଟ ବାଘ। ସେ ବାଘ ଗାଈ, ମେଣ୍ଢା, ହରିଣକୁ ଦେଖି ତାଙ୍କୁ ଖାଇବାକୁ ଭାବୁଥିଲା। ହେଲେ ସିଂହରାଜା ଭୟରେ ସେ କାହାର ବି କିଛି କ୍ଷତି କରିପାରୁନଥିଲା। ବାହାଘର ସରିଲା ପରେ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ରାସ୍ତାରେ ଗୋଟେ କଇଁଚ ଆଉ ଗୋଟେ ଚଢ଼େଇ ଯାଉଥିଲେ। ସେ ଦୁଇ ଜଣ ଖୁବ୍ ଭଲ ସାଙ୍ଗ ଥିଲେ। ଆରେ ସାଙ୍ଗ, ସିଂହରାଜାଙ୍କ ବାହାଘରରେ ସମସ୍ତଙ୍କୁ ଦେଖି ମତେ ବହୁତ ଭଲ ଲାଗିଲା। ଏତେ ଦିନ ପରେ ଆମେ ସବୁ ପଶୁପକ୍ଷୀ ଏକାଠି ହେଇଥିଲେ। ହଁ ସାଙ୍ଗ, ଆଜି ତ ବହୁତ ମଜା ଆସିଲା। ଆଚ୍ଛା, ତୁ ବାଘକୁ ଦେଖିଛୁ? ସେ କେମିତି ସମସ୍ତଙ୍କୁ ଦେଖୁଥିଲା? ଯେମିତି ସୁଯୋଗ ପାଇଲେ ସେ ସମସ୍ତଙ୍କୁ ଖାଇଯିବ। ହଁ, ସେ ବାଘଟା ବହୁତ ଦୁଷ୍ଟ। ଏବେ ସନ୍ଧ୍ୟା ହେଇଯିବ, ଚାଲ ଶୀଘ୍ର ଘରକୁ ଫେରିଯିବା। ଏମିତି କଥା ହେଇ ଦୁଇ ସାଙ୍ଗ ନିଜ ନିଜ ଘରକୁ ଯିବା ପାଇଁ ବାହାରିଲେ। ଚଢ଼େଇ କିଛି ଦୂର ଯାଇଛି କି ନାହିଁ, ସେ ଦେଖିଲା ବାଘ ତାଙ୍କ ଆଡ଼କୁ ଆସୁଛି। ଚଢ଼େଇ ତୁରନ୍ତ ଗୋଟେ ଗଛ ଉପରକୁ ଚାଲିଗଲା। ସେପଟେ କଇଁଚ ଧୀରେ ଧୀରେ ତା ଘରକୁ ଯାଉଥିଲା। ହେଲେ ବାଘ କଇଁଚକୁ ଧରି ପକେଇଲା। କିରେ, ଆଜି ସିଂହରାଜାର ବାହାଘରରେ ବହୁତ ନାଚୁଥିଲୁ ନା? ତତେ ଆଜି ଧରିଛି, ଏବେ ମୁଁ ତତେ ଖାଇବି। କଇଁଚ ଭୟରେ ତା ଖୋଳ ଭିତରେ ପଶିଗଲା। ବାଘ କଇଁଚକୁ ଖାଇବା ପାଇଁ ଚେଷ୍ଟା କଲା। ହେଲେ କଇଁଚର ପିଠି ବହୁତ ଶକ୍ତ ଥିଲା। ବାଘ କଇଁଚକୁ ଖାଇପାରିଲାନି। ଆରେ ବାଘ ମାମୁଁ, ତୁମେ କ'ଣ କରୁଛ? ବାଘ ଏପଟ ସେପଟକୁ ଦେଖିଲା, ଆଖପାଖରେ କେହି ନଥିଲେ। ଚଢ଼େଇ ବାଘକୁ କହିଲା, ବାଘ ମାମୁଁ, ମୁଁ ଏଇଠି ଅଛି। ତୁମେ କଇଁଚକୁ କାହିଁକି ମାରୁଛ? ସିଂହରାଜା ଏକଥା ଜାଣିଲେ ସେ ତମକୁ ଦଣ୍ଡ ଦେବେ। ଚୁପ୍ କର, ମତେ ସିଂହର ନାଁ ନେଇ ଡରାନି। ସିଂହ ଏକଥା ଜାଣିବା ପୂର୍ବରୁ ହିଁ ମୁଁ ଏ କଇଁଚକୁ ନିଆଁରେ ପୋଡ଼ି ଖାଇଦେବି। ଏମିତି ଶୁଣି ଉଭୟ କଇଁଚ ଆଉ ଚଢ଼େଇ ଖୁବ୍ ଡରିଗଲେ। ଚଢ଼େଇ ତା ସାଙ୍ଗକୁ ବଞ୍ଚିବା ପାଇଁ ଏକ ଉପାୟ ଚିନ୍ତା କଲା। ହେଲେ ବାଘ ମାମୁଁ, ତୁମେ ଏ କଇଁଚକୁ ନିଆଁରେ କାହିଁକି ପୋଡ଼ିବ? ଏ କଇଁଚଟା ବହୁତ ଟାଣ, ୟାକୁ ନରମ କରିବା ପାଇଁ ମୁଁ ୟାକୁ ନିଆଁରେ ପୋଡ଼ି ଖାଇବି। ହେଲେ ତୁମେ ଜଙ୍ଗଲରେ ନିଆଁ କୋଉଠୁ ପାଇବ? ଆରେ ହଁ, ମୁଁ ତ ଏକଥା ଭାବିନଥିଲି। ମୁଁ ଏ ଜଙ୍ଗଲରେ ନିଆଁ କୋଉଠୁ ପାଇବି? କ'ଣ ଭାବୁଛ ବାଘ ମାମୁଁ? ମୋ ପାଖରେ ଗୋଟିଏ ଉପାୟ ଅଛି ଏ କଇଁଚକୁ ନରମ କରିବା ପାଇଁ। ବାଘ ମାମୁଁ, ତୁମେ ଏଇ କଇଁଚକୁ ନିଆଁରେ ନ ପୋଡ଼ି ପାଣିରେ ପକେଇ ଦିଅ। ପାଣିରେ କଇଁଚ ନରମ ହେଇଯିବ। ତାପରେ ତୁମେ ତାକୁ ଆରାମରେ ଖାଇପାରିବ। ସେ ବୋକା ବାଘ ବି ଚଢ଼େଇ କଥାରେ ରାଜି ହେଇଗଲା ଆଉ ପାଖ ନଦୀରେ ସେ କଇଁଚକୁ ଫିଙ୍ଗିଦେଲା। କଇଁଚ ତୁରନ୍ତ ନଦୀ ଭିତରକୁ ଚାଲିଗଲା। ସେପଟେ ବାଘ ବହୁତ ସମୟ ଯାଏଁ କଇଁଚକୁ ଅପେକ୍ଷା କଲା, ହେଲେ କଇଁଚ ଆଉ ଆସିଲାନି। ବାଘ ସେ ଗଛ ପାଖକୁ ଗଲା ଯୋଉଠି ସେ ଚଢ଼େଇ ବସିଥିଲା।
ହେଲେ ସେତେବେଳେ ସେ ଚଢ଼େଇ ବି ସେଠି ନଥିଲା। ହଠାତ୍ ବାଘର ଚଢ଼େଇ ଆଉ କଇଁଚ ସାଙ୍ଗ କଥା ମନେ ପଡ଼ିଲା।
ସେ ଚଢ଼େଇ ଆଉ କଇଁଚ ବହୁତ ଭଲ ସାଙ୍ଗ। ଜଙ୍ଗଲରେ ସମସ୍ତେ ସେମାନଙ୍କ କଥା କୁହନ୍ତି। ମୁଁ ଏସବୁ କେମିତି ଭୁଲିଗଲି? ସେ ଦୁଇ ଜଣ ମୋତେ ବୋକା ବନେଇ ଏଠାରୁ ଚାଲିଗଲେ।
ଏମିତି ବାଘ ବି ଆଉ କିଛି ରାସ୍ତା ନ ପାଇ ନିରାଶ ହେଇ ସେଠାରୁ ଚାଲିଗଲା।